ଆଜି କ'ଣ ହେଇଛି, ବିଧାୟିକା ମ୍ୟାଡ଼ାମ୍ ଯୁକ୍ତିତର୍କ ହେବାର କାରଣ ଏଇଟା, ଆମର ଜନସମର୍ଥନ ଦେଖିକି ମ୍ୟାଡ଼ାମ୍ ବହୁତ ଉତ୍ତ୍ୟକ୍ତ ହେଇଗଲେ, ଦେଖିକି ଉତ୍ତ୍ୟକ୍ତ ହେଇଗଲେ। ଆମେ ଲିଡ୍ କରୁଛୁ, ଯେମିତି ବି ଶଙ୍ଖ ବାଜିବ ସୁନ୍ଦରଗଡ଼ରେ, ଯେମିତି ବି ଶଙ୍ଖ ବାଜିବ। ଏବଂ ଆମର ବିଧାୟିକା ମ୍ୟାଡ଼ାମ୍, ମୁଁ ଯେହେତୁ ବିଜୁ ଜନତା ଦଳର ଗୋଟେ ବୁଥ୍ ଏଜେଣ୍ଟ ଥିଲି, ସେମାନେ ସେଠି ଦେଖିକି ତାଙ୍କ କର୍ମୀ ଫାଷ୍ଟରୁ ସେଠି ଯାଇକି ଭୋଟର ବୁଥରେ ହିଁ ଭୋଟରମାନଙ୍କୁ କନଭିନ୍ସ କରୁଥିଲେ କି ପଦ୍ମ ଚିହ୍ନରେ ଭୋଟ ଦେବା ପାଇଁ, ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବା ପାଇଁ। ତାଠୁ ଦେଖିକି ମୁଁ ତାଙ୍କୁ ଅପୋଜ କରିବାରୁ ସେମାନେ ଇମିଡ଼ିଏଟଲି ଫୋର୍ସ ମଗେଇକି ବିଧାୟିକା ମ୍ୟାଡ଼ାମକୁ ଡାକିଲେ। ବିଧାୟିକା ମ୍ୟାଡ଼ାମ୍ ଯାଇକି ତାଙ୍କର ବିଧାୟିକା ଆମକୁ ଧମକ ଚମକ ଦେଇକି ମ୍ୟାଡ଼ାମ୍ ଆମକୁ ସେଇଠୁ ମିସବିହେଭ୍ କରିଛନ୍ତି ମୋତେ। ସେଇଠୁ ଆମର ପିଲାମାନେ ଦେଖିକି ସେଇଠୁ ଆମର ବିଧାୟିକା ମ୍ୟାଡ଼ାମକୁ ତଡ଼ିଦେଲେ।
ତ ଜୋର ଟିକେ ପାଟିତୁଣ୍ଡ ହେଲା ଭଳିଆ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଆମର ବୁଥ ସିଷ୍ଟମ ଅନୁସାରେ ଠିକ୍ ଚାଲିଥିଲା। ସେ ଏତେ ଉତ୍ତ୍ୟକ୍ତ ଜନସମର୍ଥନ ଦେଖିକି ସେମାନେ ଉତ୍ତ୍ୟକ୍ତ ହେଇଗଲେ।
କଣ ବିଧାୟକ କଣ ଧମକ ଫମକ ଦେଇଥିଲେ?
ନିଶ୍ଚିତ ଭାବରେ ଧମକ ଦେଇଛନ୍ତି, ମୋର ପର୍ସନାଲ ଆକ୍ଷେପ ବି କରିଛନ୍ତି ମ୍ୟାଡ଼ାମ୍। ଆଉ ଦେଖନ୍ତୁ।